ବର୍ତ୍ତମାନର ବଡ଼ ଖବର, ପୋଲିସ ହାତରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର ହାଇଦର। ସବୁଠାରୁ ବର୍ତ୍ତମାନ ବଡ଼ ଖବର, ପୋଲିସ ହାତରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର ହାଇଦର। ତେଲେଙ୍ଗାନାରୁ ଗିରଫ କଲା ସ୍ୱତନ୍ତ୍ର ସ୍କ୍ୱାଡ। ଆଉ ପ୍ରେସମିଟ୍ ଜରିଆରେ ସୂଚନା ଦେଲେ କମିଶନର। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଗ୍ୟାଙ୍ଗଷ୍ଟର ହାଇଦର ଗିରଫ ହୋଇଛି। ତେଲେଙ୍ଗାନାରୁ ଗିରଫ କରିଛନ୍ତି ସ୍ପେଶାଲ ସ୍କ୍ୱାଡ। ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ଏସ୍ସିବି ହସ୍ପିଟାଲରେ ଫେରାର ହେବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଗ୍ୟାଙ୍ଗଷ୍ଟର ହାଇଦରକୁ ଆଜି ଗିରଫ କରିଛି। ତେଲେଙ୍ଗାନା ପୋଲିସ ସହ ମିଶି ଓଡ଼ିଶା ପୋଲିସ ହାଇଦରକୁ ଗିରଫ କରିଥିବା ନେଇ ଆଜି Police Commissioner Soumendra Priyadarshini press meet କରି ସୂଚନା ଦେଇଛନ୍ତି। ବର୍ତ୍ତମାନ ବଡ଼ ଖବର, ପୋଲିସ ହାତରେ ଧରାପଡ଼ିଲା ହାଇଦର, ଯିଏକି ବର୍ତ୍ତମାନ ପାଇଁ ବଡ଼ ଖବର। ପ୍ରେସମିଟ୍ କରି ସୂଚନା ଦେଲେ କମିଶନର। ଗତ ଏପ୍ରିଲ 10 ତାରିଖରେ ଏସ୍ସିବି ହସ୍ପିଟାଲରୁ ଚିକିତ୍ସିତ ହେଉଥିବା ପୋଲିସକୁ ଚକମା ଦେଇ ହାଇଦର ଫେରାର ହୋଇଯାଇଥିଲା ଓ ନିୟୋଜିତ ଥିବା ସୁରକ୍ଷା କର୍ମୀଙ୍କୁ ଚକମା ଦେଇ ହାଇଦର ଫେରାର ହୋଇଯାଇଥିଲା। ଏଥିରୁ ତାକୁ କିଛି ସହଯୋଗ ମଧ୍ୟ ସାହାଯ୍ୟ କରିବା ପରେ ଖବର ମିଳିଥିଲା। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ହାଇଦର ତେଲେଙ୍ଗାନାରୁ ଗିରଫ ହୋଇଛି। ବର୍ତ୍ତମାନର ବଡ଼ ଖବର।